ନମସ୍କାର। ହସ ଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ଆଜିର ବ୍ୟସ୍ତବହୁଳ ସମାଜ ଭିତରେ ଅସହାୟ ନିରାଶ୍ରୟ ଲୋକମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଆମେ ଯେଉଁ ଏଇ ଛୋଟିଆ ପ୍ରୟାସଟେ କରିଛୁ, ଅନ୍ନଦାନ ମହତ୍ଦାନ, ତା ସହିତ ଆମର ବିଭିନ୍ନ ପ୍ରକାର ସେବା ବି ରଖିଛୁ, ଏଜୁକେସନ୍, ଶିକ୍ଷା, ବସ୍ତ୍ର ବାଣ୍ଟିବା, ଏମିତି ଅସହାୟ ଲୋକମାନଙ୍କ ସେବା କରିବାର ଯେଉଁ ଆନନ୍ଦ ଆଉ ଯେଉଁ ଆମର ଏଇ ପରିବାର ମାଧ୍ୟମରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ମିଳିତ ଉଦ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ନିଶ୍ଚିନ୍ତ ଆମେ ଆଶା କରୁଛୁ ଆଗାମୀ ଦିନରେ ଅଲଗା ଯେଉଁମାନେ ବି ସାମାଜିକ ସଂଗଠନ ଅଛନ୍ତି ବା ସମାଜସେବୀ ଅଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ଆଉ ଆମର ଏଇ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରୟାସଟି ଆରମ୍ଭ କରିଛି, ସିଏ ଚିରସ୍ଥାୟୀ ଭାବରେ ଏଇ କାର୍ଯ୍ୟକ୍ରମକୁ ପରିଚାଳିତ କରିଚାଲିଥିବ। ଧନ୍ୟବାଦ।
ଆଚ୍ଛା, ବର୍ତ୍ତମାନ ଯେମିତି ପ୍ରତ୍ୟେକ ରବିବାର ଆପଣଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ, ଏ ରବିବାର ମଧ୍ୟ ଆପଣ ସେଇଭଳି ସମାନ ଢଙ୍ଗରେ ଖାଦ୍ୟ ପରିବେଷଣ କରିଛନ୍ତି ଏସ୍ସିବି ମେଡ଼ିକାଲରେ। କ'ଣ ଆପଣଙ୍କର ପ୍ରତିକ୍ରିୟା ରହୁଛି ଏଥିରେ?
ପ୍ରତିକ୍ରିୟା କ'ଣ, ମାନେ ଖୁସି ଲାଗୁଛି। ଆଉ ଗରିବ ଲୋକମାନଙ୍କର ସେବା କରିବା ହିଁ ଭଗବାନଙ୍କର ସେବା ହିସାବରେ ମୋତେ ତ ମୁଁ ନିଜକୁ ନିଜର ଆତ୍ମବିଶ୍ୱାସ ମୋର ଅଛି। ଆଉ ବାକି ଟ୍ରଷ୍ଟ ତରଫରୁ ଯେତିକି ଯାହା ସବୁ ସାହାଯ୍ୟ ସହଯୋଗ ଚାଲିଛି ଆଉ ଗରିବ ଲୋକମାନଙ୍କର ସେବା ଇଏ ଚାଲିଛି, ତା ଭିତରେ ମୁଁ ଜଣେ ମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁଟାକି ମୁଁ ନିଜେ ଦେଖୁଛି ଆଉ ନିଜେ କରୁଛି, ଆଉ ସାଥିରେ ଆପଣ ଟ୍ରଷ୍ଟ ସହିତ ମୁଁ ଯୋଡ଼ି ହେଇ ଅଛି।
ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ଡକ୍ଟର ବ୍ୟୋମକେଶ କାନୁନଗୋ, ଯିଏକି ମଙ୍ଗ ଧରିଛନ୍ତି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଭାବରେ ଆଉ ଅବିରତ ସେବା କାର୍ଯ୍ୟ କରିଚାଲିଛନ୍ତି। ସିଏ ରାସ୍ତାରେ ବୁଲୁଥିବା ପାଗଳଟିଏ ହେଉ କିମ୍ବା ମେଡ଼ିକାଲରେ ପଡ଼ିଥିବା ଅସହାୟ ରୋଗୀଟିଏ ହେଉ କିମ୍ବା ପାଠ ପଢ଼ିବାକୁ ଅସୁବିଧା ଭୋଗ କରୁଥିବା ଗରିବ ପିଲାଟିଏ ହେଉ, ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେଉଥିବା ଡକ୍ଟର କାନୁନଗୋ, ଯିଏକି ଏ ପରିଚାଳନା କରୁଛନ୍ତି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟକୁ, ସେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ କେମିତି ଆକୁ ପରିଚାଳନା କରିବେ ଆଉ ଆଗକୁ ନେବେ, ତାଙ୍କର ମତ କ'ଣ ରହିବ?
ନମସ୍କାର, ଜୟ ଜଗନ୍ନାଥ। ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ଏ ନାଁଟା ନିଶ୍ଚିତ ଭାବରେ ଆପଣ ଶୁଣିଲା ପରେ ନିଶ୍ଚିତ ଆପଣଙ୍କର ମନରେ ନିଶ୍ଚିତ ଭାବରେ ଗୋଟେ ଉଲ୍ଲାସ ଭାବ ଆସିବ ଯେ ଗୋଟେ ହସ ଖୁସି, ଯେ ସବୁବେଳେ ଆମେ ହସ ଖୁସିରେ ରହିବା ସହିତ ଅନ୍ୟକୁ ହସ ଖୁସିରେ ରଖିବା, ଏହା ହେଉଛି ଆମର ଲକ୍ଷ୍ୟ। ସେ ତେଣିକି ପାଠ ପଢ଼ିବା ପାଇଁ ପିଲାଟିଏ ହେଉ କିମ୍ବା କୌଣସି ରୋଗୀ ହୁଅନ୍ତୁ କିମ୍ବା କୌଣସି ଅସହାୟ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ମାନସିକ ବିକୃତି ବ୍ୟକ୍ତି ବିଶେଷ ହୁଅନ୍ତୁ, ପ୍ରତି ରବିବାର ଯେତେବେଳେ ଆମେମାନେ ଆସୁଛୁ ମେଡ଼ିକାଲକୁ ଖାଦ୍ୟ ନେଇକି, ଜଗନ୍ନାଥଙ୍କ କୃପା ଯେମିତି ହେଉ ଆମ ଭାଗ୍ୟରେ ଜଣେ ମାନସିକ ବିକୃତି ମଣିଷଟିଏ ଯେମିତି ହେଉ ଆମେ ପାଉଛୁ ଏବଂ ତାଙ୍କୁ ସେବା କରିବା ସୁଯୋଗ ପାଉଛୁ। କେବଳ ସେବା ଯେ କରୁଛୁ ଆମେ ସେତିକି ନୁହଁ, ତାଙ୍କର ଚୁଟି ଦାଢ଼ି କରିକା କାଟି ସାରି ତାଙ୍କୁ ନୂତନ ବସ୍ତ୍ର ଦେଇ ଯେଉଁମାନେ ମାନସିକ ସ୍ତରରେ ଟିକେ ଷ୍ଟେବୁଲ୍ ଅଛନ୍ତି ସେମାନଙ୍କୁ ଥଇଥାନର ବ୍ୟବସ୍ଥା ମଧ୍ୟ ଏ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚାଲିଛି, ଅବ୍ୟାହତ ମଧ୍ୟ ରହିବ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଜନସାଧାରଣଙ୍କୁ ଏଥିରେ ଅବଗତ କରାଉଛୁ ଯେ ଆପଣମାନେ ଯଦି ସହଯୋଗର ହାତ ବଢ଼େଇ ପାରିବେ ଏ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟକୁ, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। କାରଣ ଏ ଯେଉଁ ମେଡ଼ିକାଲ ଗୋଟିଏ ଏଭଳି ଜାଗା ଯେଉଁଠିକି ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଛି, ଏଠି ଆମେ ଯେଉଁ 300 350 ଖାଦ୍ୟ ନେଇକି ଆସୁଛୁ, ଏହା ସମୁଦ୍ର ପାଇଁ ସଂକେତ। ତେଣୁ ଏଠି ମିନିମମ୍ 2000 ପୁଡ଼ିଆ ଖାଦ୍ୟ ନ ଆସିଲେ ଏଠି ଭରପୁର ହେବନି। କାରଣ ରବିବାର ଯେଉଁ ରୋଗୀମାନେ ଆସନ୍ତି, ରୋଗୀମାନଙ୍କ ସହିତ ଯେଉଁମାନେ ସହଯୋଗ କରିବା ପାଇଁ ଆସିଥାନ୍ତି, ସେଇମାନେ ହିଁ ବହୁତ କିଛି କଷ୍ଟ ଅନୁଭବ କରିଥାନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଏଥିପ୍ରତି ଆପଣମାନେ ଦୃଷ୍ଟି ଦିଅନ୍ତୁ, ସରକାର ମଧ୍ୟ ଦୃଷ୍ଟି ଦିଅନ୍ତୁ ଯେ ଯେଭଳି ଆହାର କେନ୍ଦ୍ର ଗୁଡ଼ିକ କିଛି ନହେଲେ ବି ମଧ୍ୟ ମେଡ଼ିକାଲରେ ଖୋଲିବା ବ୍ୟବସ୍ଥା କରନ୍ତୁ। ଏବଂ ଆମେ ସଂକଳ୍ପ ନେଇଛୁ, ଯେପର୍ଯ୍ୟନ୍ତ ସରକାରଙ୍କର ଆହାର କେନ୍ଦ୍ର ମେଡ଼ିକାଲରେ ନ ଖୋଲିଥିବ ସେ ପର୍ଯ୍ୟନ୍ତ ଆମେମାନେ ଏଇଭଳି ଭାବରେ ଖାଦ୍ୟ ଯୋଗାଉଛୁ।
ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଅନ୍ନଦାନ କାର୍ଯ୍ୟକ୍ରମ କରାଯାଉଛି, ପ୍ରତି ରବିବାର ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଏସ୍ସିବି ମେଡ଼ିକାଲ ପରିସରରେ ଏ ଯେଉଁ ଅନ୍ନଦାନ କାର୍ଯ୍ୟକ୍ରମ କରାଯାଉଛି, ରୋଗୀମାନଙ୍କ ଆଟେଣ୍ଡାଣ୍ଟମାନଙ୍କ ସୁବିଧା ପାଇଁ ବା ଟିକେ ଅଳ୍ପ ହସ ଫୁଟାଇବା ପାଇଁକା, ଆପଣ ଏଇଠି ଏକାର ବାସିନ୍ଦା ବୋଧେ ହେଇଥିବେ କି ଆପଣ ବୋଧେ ଆସିଛନ୍ତି ହସ୍ପିଟାଲକୁ, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ?
ଆପଣ ଠିକ୍ ପଏଣ୍ଟ ଉପରକୁ ଆସିଛନ୍ତି। ଏ ଯେଉଁ ରବିବାର ଯେଉଁ ଆହାର କେନ୍ଦ୍ରଟି ବନ୍ଦ ହେଉଛି, ପେସେଣ୍ଟମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆହାର କେନ୍ଦ୍ର ବନ୍ଦ ଫଳରେ ସମସ୍ତଙ୍କ ପାଖରେ ତ ସେମିତି ପର୍ଯ୍ୟାପ୍ତ ପଇସା ନାହିଁ, ଆଉ ସେମାନେ ଚାହିଁଲେ ସେଠୁ ସବୁବେଳେ ଆଣିକିରି ଖାଇପାରୁଛନ୍ତି। ଆଉ ଏବେ ଆଜି ରବିବାରଟି ବନ୍ଦ ହେଇଛି, ସେ ବାହାରୁ କାହା କତିରେ ଗୋଟେ ମିଲ୍ ସାଧାରଣତଃ 50 ଟଙ୍କାରୁ କମ୍ ନୁହେଁ। ଜଣେ ପେସେଣ୍ଟ ପାଖରେ ଆଟେଣ୍ଡର ଜଣେ ରହିବ, ତେଣୁକରି 2 ଜଣ ଖାଇବା ପାଇଁ ହେଲେ ମିନିମମ୍ 100 ଟଙ୍କା ଦରକାର। ସେ ସେଠି ଚିନ୍ତା କରୁଛି, ସରକାରୀ ତରଫରୁ ମୁଁ ଯଦି ପର୍ସନାଲ୍ 100 ଟଙ୍କା ଖର୍ଚ୍ଚ କରିବି, ମୋ ପାଖରେ 100 ଟଙ୍କା ଥିଲେ ମୁଁ ତ 2 ଦିନ ଆଗକୁ ଗଡ଼େଇ ଦେଇପାରିବି, ମୋ ପେସେଣ୍ଟକୁ କିଛି ସହଯୋଗ କରିପାରିବି, କିଛି ଭଲ ମନ୍ଦ ଦେଇପାରିବି। ତେଣୁକରି ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣମାନେ ଯେଉଁ ଏ କାର୍ଯ୍ୟକ୍ରମରେ ଯୋଗାଯୋଗ କରି ଲୋକମାନଙ୍କୁ ସହାନୁଭୂତି, ସ୍ନେହ ଆଉ ଖାଦ୍ୟପେୟ ଯୋଗାଉଛନ୍ତି, ତା ପାଇଁ ବହୁତ ଆମେମାନେ ଉପକୃତ ହେଉଛୁ। ମୁଁ ବି ଏଇଠି 3 ମାସ ହେଲାଣି ମେଡ଼ିକାଲରେ ପେସେଣ୍ଟ ଧରିକି, ମୋର ଗୋଟେ ପୁଅ ପଡ଼ିଛି ହେମାଟୋଲୋଜି ଡିପାର୍ଟମେଣ୍ଟରେ। ମୁଁ ବି ଆହାର କେନ୍ଦ୍ର ଆଣେ, ବେଳେବେଳେ ଘରୁ ଆସେ, ଆଉ ମୁଁ ଆପଣମାନଙ୍କ ଠାରୁ ବି ବହୁତ ସହଯୋଗ ପାଇଛି। ଆଉ ଆଜି ବନ୍ଦ, ପୁଣି ଆଜି ମଗେଇବାକୁ ପଡ଼ିଲା ଘରୁ, କିନ୍ତୁ ପୁଅ ନଥିଲା। ଲାଷ୍ଟକୁ ପେସେଣ୍ଟକୁ ଛାଡ଼ି ଯାଇ ଘରୁ ଆଣିବାକୁ ପଡ଼ିଲା। ଯେହେତୁ ଆମ କତିରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ନଥିବାରୁ ଆମେ ଏଠି ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛୁ। ଆପଣମାନଙ୍କୁ ସହଯୋଗ ଆମକୁ କରୁଥିବାରୁ ବିଭିନ୍ନ ସମୟରେ ଆଉ ପ୍ରତି ରବିବାରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ସରକାରଙ୍କୁ ବି ଏତିକି ନିବେଦନ କରୁଛୁ, ରବିବାର କେମିତି ଆହାର କେନ୍ଦ୍ରଟା ଖୋଲିବା ପାଇଁ ସେ ନିର୍ଣ୍ଣୟ ନେଲେ ଆମେମାନେ ପୁରା ଚିର ଉପକୃତ ହେବୁ।
ନମସ୍କାର, ମୁଁ ହସଖୁସି ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ପ୍ରତ୍ୟେକ ରବିବାର ଭଳି ଏହି ରବିବାର ବି ଆମେ ଏସ୍ସିବି ମେଡ଼ିକାଲ ଭିତରେ ନିହାତି ଜରୁରୀ ଲୋକମାନଙ୍କୁ, ଗରିବ ଲୋକ ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କର ଟ୍ରିଟମେଣ୍ଟ ପାଇଁ, ଆଉ ତାଙ୍କ ସହିତ ବି ଯେଉଁମାନେ ତାଙ୍କର ଆଟେଣ୍ଡାଣ୍ଟ ଆସୁଛନ୍ତି, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଇବା ପାଇଁ। ଯେହେତୁ ସରକାରଙ୍କର ଆହାର କେନ୍ଦ୍ର ରବିବାର ଦିନ ବନ୍ଦ ରହୁଛି, ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସେଥିପାଇଁ ଆମେ ଏଇ ଚାରିଟେବୁଲ ଟ୍ରଷ୍ଟର ମୂଳ ମନ୍ତ୍ର ହେଲା କି ନିଡ଼ି ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ତେଣୁକରି ସବୁ ରବିବାର ଭଳି ଏ ରବିବାର ବି ଆମେ ଲୋକମାନଙ୍କୁ କିଛି ଖାଇବା ପିଇବା ଦେଲୁ, ଲୋକମାନଙ୍କର କିଛି ଭଲ ମନ୍ଦ ତା ବିଷୟରେ ଚିନ୍ତା କଲୁ। ସବୁଠୁ ବଡ଼ କଥା, ଆମେ ଯେତେବେଳେ ଆକୁ ଆରମ୍ଭ କରିଥିଲୁ, ପ୍ରାୟ 100 କି 150 ଲୋକଙ୍କ ପାଇଁ ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ଦିନେ ଦିନ ଦିନକୁ ଦିନ ଆମର ଖାଇବାର ଇଏ ସଂଖ୍ୟା ବଢ଼ୁଛି। ଆଉ ଆମେ ଏଇ ଖାଇବାଟା ଆମେ ନିଜେ ବି ପ୍ରସ୍ତୁତ କରୁଛୁ। ଆଉ ଆଜି ବି ଆମେ ଦେଲୁ, ଆଜି ତଥାପି 300 350 ଭଳିଆ ଲୋକଙ୍କୁ ଆମେ ଦେଲୁ, ଭାତ ଡାଲମା ଦେଇଥିଲୁ ଏବଂ ଡ୍ରାଏ ଫ୍ରୁଟ୍ସ କିଛି ଆଣିଥିଲୁ, ଆମେ ବ୍ରେଡ଼୍ ଆଣିଥିଲୁ, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କୁ ବ୍ରେଡ଼୍ ବି ଦିଆହେଲା। ଆଉ
ମୁଁ ବ୍ରଜ ମହାନ୍ତି, ହସଖୁସି ପରିବାରର ଉପସଭାପତି। ଆଜିକି 6 ସପ୍ତାହ ହେଇଗଲା ଆମେ ଏସ୍ସିବି ମେଡ଼ିକାଲରେ ଖାଦ୍ୟ ବଣ୍ଟନ କରୁଛୁ। କିନ୍ତୁ ବହୁତ ଦୁଃଖ ବି ଲାଗୁଛି, ସୁଖ ବି ଲାଗୁଛି। କିନ୍ତୁ କ'ଣ କି ଏତେ ଆମ ରବିବାର ତ ବନ୍ଦ, ଆଧାର ନାହିଁ। ଆମେ ପ୍ରତ୍ୟେକ ଦିନ ବି ଦେଇ ଆସୁଛୁ। ଆଜି ବି ପ୍ରାୟ 400 ଖଣ୍ଡେ ଲୋକଙ୍କୁ ଖାଦ୍ୟ ଦେଲୁ, ବହୁତ ଖୁସି ଲାଗିଲା। ଆଉ ଆମର ଗୋଟେ ରହିଛି ହସଖୁସି ପରିବାରର ବୃଦ୍ଧାଶ୍ରମ, ଯେଉଁଟା ହର୍ଷିକା ନାମରେ ଆପଣ ଜାଣିଥିବେ। ଆମ ଡକ୍ଟର ବ୍ୟୋମକେଶ କାନୁନଗୋ ବି କହିଥିଲେ, ଆମେ ବି ଲାଗିଛୁ। ଖୁବ୍ ଶୀଘ୍ର ସେଇଟା ଆମ କଟକ ସହରରେ ସେଇଟା ହର୍ଷିକାର ଯେଉଁ ସେବା ଆଶ୍ରମ ଆମେ ଆରମ୍ଭ କରିବୁ। ଏମିତି ଲୋକଙ୍କୁ ସେବା କରି ଆସିଛୁ, କରୁଛୁ ଆଉ ଆଗକୁ ବି ମଧ୍ୟ କରିବୁ। ଯଦି ଆପଣମାନେ କିଛି ଆମର ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଡକ୍ଟର ବ୍ୟୋମକେଶ କାନୁନଗୋ କିମ୍ବା ଆମର ବିରଜା କାନୁନଗୋ, ଏମାନଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ ଆଉ ଆମ ସାଙ୍ଗରେ ମିଶନ୍ତୁ। ସମସ୍ତଙ୍କ ମୁହଁରେ ହସ ଖୁସି ଦେଇକି ଆମେ ହସ ଖୁସିକି ଆହୁରି ବଢ଼େଇ ନେବା। ହସ ଖୁସି ପରିବାର ମାନେ ଆମେ ସମସ୍ତଙ୍କ ହସ ଖୁସି କରି ରହିବା, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଆଚ୍ଛା, ଏଇ ଯେଉଁ ରବିବାର ଆପଣ ଖାଦ୍ୟ ଦେଉଛନ୍ତି, ଏ ରବିବାର ଆପଣ କେତେ ଦିନ ପର୍ଯ୍ୟନ୍ତ ଦେବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ ଆଉ ଯେପର୍ଯ୍ୟନ୍ତ ଆମ ଭାଇମାନେ ଅଛନ୍ତି, ଆମ କର୍ମକର୍ତ୍ତା ସମସ୍ତେ ଉତ୍ସର୍ଗ ହେଇ ହସ ଖୁସି, ସମସ୍ତଙ୍କ ମୁହଁରେ ହସ ଖୁସି କରିବା ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ପରିବାରର ଗୋଟେ ଗୋଟେ ସଦସ୍ୟ, ଯିଏକି କାହାର କ'ଣ ବି କହିବି, କାହା ବିଷୟରେ ମୁଁ ବି କିଛି ଭାବିପାରୁନି। ସମସ୍ତେ ଉତ୍ସର୍ଗ ଯେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ହସ ଖୁସି ପରିବାର ମାନେ ଆମେ ସମସ୍ତେ ହସ, ସମସ୍ତଙ୍କ ପରିବାରରେ ପ୍ରତ୍ୟେକ ଲୋକଙ୍କ ମନରେ ଆଉ ମୁହଁରେ ଆମେ ହସ ଫୁଟେଇବା, ଏଇ ଆମର ଗୋଟେ କାମନା ରହିଛି। ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେପର୍ଯ୍ୟନ୍ତ ଆମେ ଚଲେଇବୁ ଆମ ସମସ୍ତଙ୍କ ମୁହଁରେ, ଆଉ ଖାଦ୍ୟ ବି ଆମେ ବଣ୍ଟନ କରିଚାଲିଥିବୁ।